ଆଜି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ମାନେ ତାଙ୍କର ଆଜି ଜନ୍ମଦିନ। ଯିଏ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ମା ପାଇଁ ଗଛଟିଏ। ତେଣୁ ଆମେ ଆମ ପଞ୍ଚାୟତରେ ମହାବୀରଙ୍କ ପ୍ରାଙ୍ଗଣରେ ମା ପାଇଁ ଗଛଟିଏ ପିଲାମାନଙ୍କୁ ନେଇକରି, ଏଠି ସରପଞ୍ଚ ଆସିଥିଲେ, ସାଧାରଣରେ ସାଧାରଣ ଲୋକମାନେ ଥିଲେ, ସେମାନଙ୍କୁ ନେଇ ଆମେ ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ କଲୁ। ମା ପାଇଁ ଗଛଟିଏ ପୋତିଛୁ। ଯେମିତି ସାଧାରଣ ଶିଶୁର ଆବଶ୍ୟକତା ଅଛି, ତା ମା ତାର ଆପଣାର, ତା ପ୍ରତି କୌଣସି ଆଘାତ ହେଲେ ପୁଅ କି ଝିଅର ମନରେ ଆଘାତ ଆସେ। ତେଣୁ ଗଛଟିଏ ଲଗେଇଲୁ ସେଇ ଉଦ୍ଦେଶ୍ୟରେ ଯେ ତାକୁ ବଞ୍ଚେଇକି ରଖିବୁ ଏବଂ ତା ପ୍ରତି କୌଣସି ଆଘାତ ଆସିଲେ ତାକୁ ଆମେ ବଡ଼ କରିବୁ, ତାକୁ ଆଉ ମଝିରେ ନଷ୍ଟ କରିବାକୁ ଦେବୁନି। ମା ପାଇଁ ଗଛଟିଏ ଆମେ ଏଇ ଉଦ୍ଦେଶ୍ୟରେ ପକେଇଲୁ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ଏବଂ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି ଜନ୍ମବାର୍ଷିକୀ। ଏହି ଜନ୍ମଦିନକୁ ସେ ନିଜର ଜନ୍ମଦିନ ରୂପରେ ନ ପାଳି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ମା ପାଇଁ ଗଛଟିଏର ଗୋଟେ ଆହ୍ୱାନ ଦେଇ। ଗଛ ପ୍ରତ୍ୟେକ ମାନବର ଅତି ନିଜର ଦରକାର, ମାନେ ଗଛର ଉପଦେୟତା ଆମେ ସମସ୍ତେ ଜାଣେ, କିନ୍ତୁ ତାକୁ କେମିତି ଜନ ଆନ୍ଦୋଳନରେ ପରିଣତ କରିହେବ ସେ କଥା ଆମ ନେତା ବହୁତ ଭଲରେ ଜାଣନ୍ତି। ତେଣୁ ସିଏ ଏହାକୁ କେମିତି ଜନ ଆନ୍ଦୋଳନରେ ପରିଣତ, ପ୍ରତ୍ୟେକ ଲୋକର ଗଛ ପ୍ରତି କେମିତି ଲଗାବ ରହିବ, ସେ ଉଦ୍ଦେଶ୍ୟରେ ସେ ମା ପାଇଁ ଗଛଟିଏ ସ୍ଲୋଗାନ ଦେଇ ଏ କାର୍ଯ୍ୟକ୍ରମକୁ ତାଙ୍କ ଜନ୍ମବାର୍ଷିକୀରେ ଆରମ୍ଭ କରିଛନ୍ତି। ଏବଂ ଏଥିରେ ବହୁତ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଡ଼ି ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତରେ ଆଜି ଆମେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମିଶି ଗୋଟେ ମା ପାଇଁ ଗଛଟିଏ ପ୍ରୋଗ୍ରାମକୁ ସୁରୁଖୁରୁରେ ସମ୍ପାଦନ କଲୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମତିଥି। ସେଇ ଜନ୍ମତିଥିକୁ ମନେ ରଖିବା ପାଇଁକି ତାଙ୍କର ଆହ୍ୱାନ ମା ପାଇଁ ଗଛଟିଏ। ତେଣୁ ସେ ଗଛଟା ନିହାତି ଆବଶ୍ୟକ ଜନସମାଜ ପାଇଁକି। ତେଣୁ ଆଜି ସାରା ଭାରତବର୍ଷ, ଓଡ଼ିଶା, ଆମର ସମସ୍ତ ବ୍ଲକ ପଞ୍ଚାୟତ ଅଫିସରେ ଏ ଗଛ ରୋପଣ କରାଯାଉଛି। ଆଜି କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତରେ ନାଛିଙ୍ଗା ଗ୍ରାମ ଆଉ ସାରଣା ଆଉ ଆମର ପିତାପଡ଼ା, ଇଏ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ଯେଉଁଠି ଥିଲା ସବୁ ଅନାବାଦୀ ଗଛ, ସେ ଜାଗାରେ ସବୁ ଗଛ ଆମେ ସବୁ ରୋପଣ କରୁଛୁ। ଏବଂ ଇଏ ଗଛର ସବୁ ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ ଆମର ସବୁ କ୍ଲବ୍ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ଦେଶ ପାଇଁ, ଏ ପାଇଁ ଜଙ୍ଗଲ ନିହାତି ଆବଶ୍ୟକ, ସେଥିପାଇଁ ଆମେ ଖୁସିରେ ଏସବୁ କାମ କରୁଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଯିଏକି ଚର୍ଚ୍ଚିତ ନେତା, ତାଙ୍କର ସାରା ଭାରତବର୍ଷରେ ଯେତେ ଆମର ଅଛନ୍ତି ରାଜନୈତିକ ବିଧାୟକ ହୁଅନ୍ତୁ, ଏମ୍ପି ମାନେ ହୁଅନ୍ତୁ, ରାଜ୍ୟସଭା ସାଂସଦ ହୁଅନ୍ତୁ ବା ତଳ ସ୍ତରର ଚେୟାରମ୍ୟାନ୍ ହୁଅନ୍ତୁ, ତଳ ସ୍ତରର ଜିଲ୍ଲା ପରିଷଦ ମାନେ ହୁଅନ୍ତୁ ବା ସରକାରୀ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ବାର୍ତ୍ତା ଦିଆଯାଇଛି ଯେ ପ୍ରାଣୀର ପ୍ରାଣ ବଞ୍ଚିବା ପାଇଁ ହେଲେ ଏକମାତ୍ର ବୃକ୍ଷ ହେଉଛି ତା'ର ସାହା, ଆଉ କେହି ସାହା ନୁହଁ। ଏକମାତ୍ର ବୃକ୍ଷ ସାହା, ପ୍ରାଣୀର ପ୍ରାଣ ବଞ୍ଚିବା ପାଇଁ ଏକମାତ୍ର ବୃକ୍ଷ ସାହା। ସେଥିପାଇଁ ତାଙ୍କର ଇଏ ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ସାରା ବିଶ୍ୱରେ ମାନ୍ୟବର ବିଧାୟକ ଆମର ନିଆଳି ବ୍ଲକର ଛବି ମଲ୍ଲିକଙ୍କ ନେତୃତ୍ୱରେ, ପତିବାବୁଙ୍କ ନେତୃତ୍ୱରେ ଆମର ଶିଶୁ ମନ୍ଦିରର ପିଲାମାନେ ଆସି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ। ଇଏ ବି ଆଗାମୀ ପିଢ଼ି ପାଇଁ, ଆମମାନଙ୍କ ପାଇଁ ରୋଗମୁକ୍ତର ବାର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି।